अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ଡଲ୍ ସାଙ୍ଗରେ ଖେଳୁଛ? ହଉ ଖେଳ ମା, ଖେଳ, ମୁଁ ତମକୁ ଡିଷ୍ଟର୍ବ କରିବିନି।
ଇଏ ଡଲ୍ ନୁହେଁ, ଇଏ ଶ୍ରୀ ଆଉ ଇଏ ମିଠି।
ମୁଁ ମୁହଁ ଦେଖି ସବୁ କଥା ଜାଣିପାରେ। ଏବେ ତମେ ଟ୍ରାଏ କର ମୋ ମୁହଁ ଦେଖିକି, ମୋ ନାଁ କ'ଣ?
ଶ୍ରୀ, ଶୁଭଶ୍ରୀ।
କ'ଣ କହିଲ? କ'ଣ କହିଲ ମା? କାହା ନାଁ କହିଲ?
ଶୁଭଶ୍ରୀ। ତମେ ଜାଣିଛ, ଆମେ ଯେତେବେଳେ ଆଜି ପାର୍କକୁ ଯାଇଥିଲୁ, ଆମେ ଶୁଭଶ୍ରୀଙ୍କ ସହ ଦେଖାହେଲୁ। ସେ ଏକଦମ ଶ୍ରୀଙ୍କ ଭଳି, ସେ ବହୁତ ଭଲ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ସେ ମୋ ନାଁ ବି ଜାଣିଥିଲେ। ସେଇଥିପାଇଁ ତ ସେ ମୋ ସାଙ୍ଗରେ ବହୁତ କଥା ହେଲେ। ମତେ ବି ତାଙ୍କ କଥା ବହୁତ ଭଲ ଲାଗିଲା। ଶ୍ରୀ ସିଏ ଶ୍ରୀ।
ଶ୍ରୀ? ଇଏ ଶ୍ରୀ ପୁଣି କୋଉଠୁ ଆସିଲା? ମିଠି କହୁଛି ତା ସାଙ୍ଗରେ ପାର୍କରେ ଦେଖା ହେଲା। ସିଏ ପୁଣି କିଏ?
ସୁଷମା, ସବୁ ଲଗେଜ ପତ୍ର ପ୍ୟାକିଂ ହେଇଗଲା ତ?
ସବୁ ଲଗେଜ ପତ୍ର ପ୍ୟାକିଂ ହେଇଗଲା, ଆଉ କିଛି ବି ବାକି ନାହିଁ। ତାକୁ ଦେଖିକି ଆଜି କାହିଁକି କେଜାଣି ରୋହିତ କଥା ମନେ ପଡ଼ିଗଲା।
ଲାଗୁଛି ତାଙ୍କ ପାଇଁ ମୋଠୁ ଅଧିକ ଭଲ ପାଇବା ଅଛି ତମର ସୁଷମା। ତାଙ୍କୁ ତମେ ଅଧିକ ମିସ୍ କରୁଛ।
ଆଚ୍ଛା, ତୁ କ'ଣ ରୋହିତକୁ ଜମା ବି ମିସ୍ କରୁନୁ?
ବିଲକୁଲ ବି ନୁହେଁ।
ହେ ଭଗବାନ, ତୁ ମୋ ଝିଅ ହେଇକି ଏତେ ହୃଦୟହୀନ କେମିତି ହେଇପାରିଲୁ? ମୁଁ ତ ବୁଝିପାରୁନି କେମିତି ତୋ ମନ ତା ପାଇଁ ଟିକେ ବି ତରଳିଲାନି। ଆରେ ତା ମନ ରଖିବା ପାଇଁ ଆଟଲିଷ୍ଟ ଟିକେ ହଁ କରିଦେଇଥିଲେ ତୋର କ'ଣ କ୍ଷତି ହେଇଯାଇଥାନ୍ତା?
ତମେ ସେ କଥା ଛାଡ଼, ତମେ ଶୋଇବ ଯାଅ। ମୋ ଭ୍ୟାକେସନର ପଇସା ଟୋଟାଲ ପାଣିରେ ପଡ଼ିଥାନ୍ତା। ହେଇ ଦେଖ, କହୁ କହୁ ପାଣି ପଡ଼ିଲାଣି।
ପାଣି ପଡ଼ିବା ଆରମ୍ଭ ହେଇଗଲା।
ବର୍ଷା ହେଲା ସୁଷମା, ବର୍ଷା। ସେଥିପାଇଁ ଜଲ୍ଦି ଯାଇକି ମୋତେ ଝରକା ବନ୍ଦ କରିବାକୁ ପଡ଼ିବ।
କ'ଣ ହେଲା? କହୁଥିଲି ନା, ଇଏ ଠିକ୍ ରୋହିତ ଭଳିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।